ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଇନ ଭାଙ୍ଗିବା ପରେ ଆଇନ ଉପରେ ଆକ୍ସନ ନିଆଯାଇଛି। ଏହି ଘଟଣାରେ ପୋଲିସ ଡିପାର୍ଟମେଣ୍ଟର ୪ ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସାରା ରାଜ୍ୟରେ ବାଲିଅନ୍ତା ବର୍ବରତା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ ବର୍ତ୍ତମାନ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ୪ ପୋଲିସକୁ ସସ୍ପେଣ୍ଡ କରାଯାଇଛି। ବାଲିଅନ୍ତା ଆଇଆଇସି ଅନିଲ ପରିଡ଼ାଙ୍କୁ ଭୁବନେଶ୍ୱର ମୁଖ୍ୟାଳୟକୁ ବଦଳି କରାଯାଇଛି। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଓଏପିଏଫ୍କୁ ସସ୍ପେଣ୍ଡ କରାଯାଇଛି। ସେହିପରି ଜଣେ କନେଷ୍ଟବଳ ସସ୍ପେଣ୍ଡ ହୋଇଥିବା ବେଳେ ଦୁଇ ହୋମଗାର୍ଡ କାର୍ଯ୍ୟରୁ ସସ୍ପେଣ୍ଡ ହୋଇଥିବା ଜଣାଯାଇଛି। ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବାଲିଅନ୍ତା ଥାନାକୁ ଯାଇ ତଦନ୍ତ କରିଥିବା ବେଳେ ଅନ୍ୟ ଏକ ଟିମ୍ କ୍ରାଇମ୍ ସ୍ପଟରେ ତଦନ୍ତ ଚଳାଇଥିଲେ ଏବଂ ପରେ ପରେ ମୃତ ସୌମ୍ୟଙ୍କ ଗାଁ ଅଡ଼ଶପୁର ମୌଜାପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେଠାରେ ଥିବା ତାଙ୍କର ସାଙ୍ଗ ଓମ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ପଚରାଉଚରା କରୁଛି। ଯାହାଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, କାହାକୁ ଛଡ଼ାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ଘଟଣାକୁ ନେଇ ଏବେ ବି ଅନେକ ପ୍ରଶ୍ନ ରହିଛି।